ପୁଣି ସାମ୍ନାକୁ ଆସିଲା ଆଉ ଏକ ଦୁଃଖଦ ଘଟଣା। ଦୁର୍ଘଟଣାରେ ନଅ ଯବାନ ସହିଦ, ଖାତକୁ ଖସିଲା ସେନା ଗାଡ଼ି। ଲଦାଖରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ସେନା ଗାଡ଼ି ଏକ ଗଭୀର ଖାଲକୁ ଖସି ପଡ଼ିଛି। ଫଳରେ ନଅଜଣ ଯବାନ ସହିଦ ହୋଇଛନ୍ତି। ଏହି ଦୁର୍ଘଟଣା ସମ୍ପର୍କ ସୂଚନା ଦେଇ ଅଧିକାରୀମାନେ କହିଛନ୍ତି ଯେ ସେନା ଗାଡ଼ି ଲଦାଖରେ ଏକ ଗଭୀର ଗାତକୁ ଖସି ପଡ଼ିଛି। ଏହି ଦୁର୍ଘଟଣାରେ ନଅ ସେନା ଯବାନଙ୍କ ମୃତ୍ୟୁ ହୋଇଛି। ଶନିବାର ସନ୍ଧ୍ୟା ଲଦାଖରୁ ୟୁନିୟନ ଟେରିଟୋରିର ଭାରତୀୟ ସେନା ଗାଡ଼ି ଏକ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ସୂଚନା ଅନୁସାରେ, ରାଜଧାନୀ ଲେହ ନିକଟସ୍ଥ କ୍ୟାରି ସହରଠାରୁ କିଛି ଦୂରରେ ସେନା ଗାଡ଼ି ଏକ ଗଭୀର ଖାଲକୁ ପଡ଼ିଯାଇଥିଲା। ଅଧିକାରୀଙ୍କ କହିବା ଅନୁସାରେ, ଏହି ଦୁର୍ଘଟଣାରେ ନଅ ସେନା ସୈନିକଙ୍କ ମୃତ୍ୟୁ ହୋଇଥିଲା। ଆଶଙ୍କା କରାଯାଉଛି ଜଣେ ସୈନିକ ଆହତ ହୋଇଥିବା ଖବର ରହିଛି। ଗୋଟିଏ ଟ୍ରକରେ ଦୁଇ ଜୁନିୟର କମିଶନ ଅଫିସର ଏବଂ ସାତ ଯବାନ ଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ଏହା ପୂର୍ବରୁ ଆଠ ଜଣ ଯବାନଙ୍କ ମୃତ୍ୟୁ ଖବର ଆସିଥିଲା। କିନ୍ତୁ ପ୍ରତିରକ୍ଷା ଅଧିକାରୀ କହିଛନ୍ତି ଯେ ମୃତ୍ୟୁ ସଂଖ୍ୟା ନଅକୁ ବୃଦ୍ଧି ପାଇଛି ଏବଂ ଜଣେ ଯବାନ ଆହତ ହୋଇଛନ୍ତି।